ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଗୋପୀମୋହନପୁର ପଞ୍ଚାୟତର ଛଅମୌଜା ଗାଁର କୁଞ୍ଜବିହାରୀ ଦତ୍ତଙ୍କ ସହିତ ବାଲିଆପାଳ ଥାନା ସୁନାରୋଇ ଗାଁର ଦେବକୁମାର ରଞ୍ଜିତଙ୍କ ଝିଅ ଦୀପିକା ରାଣୀଙ୍କ ସହିତ 2020 ମସିହାରେ ବୈଦିକ ରୀତିନୀତି ଅନୁସାରେ ବାହାଘର ହୋଇଥିଲା। ଉଭୟଙ୍କର 13 ମାସର ଶିଶୁକନ୍ୟା ରହିଥିବା ବେଳେ ସ୍ତ୍ରୀର ଖୁସି ପାଇଁ ସ୍ୱାମୀ ବିଭିନ୍ନ ଅଳଙ୍କାର ସହିତ ସ୍କୁଟି ଗାଡ଼ିଟିଏ ମଧ୍ୟ କିଣିଥିଲେ। ତେବେ ଗତ 2 ଦିନ ତଳେ କୁଞ୍ଜବିହାରୀଙ୍କର ଦେହ ଅସୁସ୍ଥ ହେବାରୁ ଭୁବନେଶ୍ୱର ସ୍ଥିତ ନୀଳାଚଳ ହସ୍ପିଟାଲକୁ ଅପରେସନ ଯିବା ପାଇଁ ଦୀପିକା ରାଣୀ ନିଜର ସ୍କୁଟିରେ ସ୍ୱାମୀକୁ ବସାଇ ଜଳେଶ୍ୱର ଷ୍ଟେସନରେ ଛାଡ଼ିଥିଲେ। ସ୍ୱାମୀକୁ ମେଡିକାଲ ପଠାଇ ଦୀପିକା ରାଣୀ ଆଉ ଘରକୁ ଫେରିନଥିଲେ। ପରିବାର ପକ୍ଷରୁ 2 ଦିନ ଧରି ଅନେକ ଖୋଜାଖୋଜି କରିବା ପରେ ଅପରାହ୍ନରେ ଦୀପିକା ରାଣୀ ଫୋନ୍ ରିସିଭ୍ କରି କହିଥିଲେ ଯେ ବର୍ତ୍ତନା ପଞ୍ଚାୟତ ଖରିଦା ଗାଁର ଅନନ୍ତ କୁମାର ଜେନାଙ୍କ ପୁଅ କମଳାକାନ୍ତ ଜେନା ଜଗା ନାମକ ଯୁବକକୁ ନୋଟାରୀରେ ବାହା ହୋଇଛି ବୋଲି ପ୍ରକାଶ କରିଥିଲେ। ତେବେ ସ୍ୱାମୀ କୁଞ୍ଜବିହାରୀ ଭୁବନେଶ୍ୱର ନୀଳାଚଳ ହସ୍ପିଟାଲରେ ଅପରେସନ ପାଇଁ ଆଡମିସନ ହୋଇ ସ୍ତ୍ରୀ ସହିତ ଫୋନରେ ଯୋଗାଯୋଗ କରି ନେହୁରା ହୋଇ ନିରାଶ ହୋଇଥିଲେ। ବାଲିଆପାଳ ସୁନାରୋହିରୁ ବାପା ମା ମଧ୍ୟ ଫୋନରେ ବାହା ନ ହେବାକୁ ପରାମର୍ଶ ଦେଇଥିଲେ ମଧ୍ୟ ପ୍ରେମିକ ପାଇଁ ପାଗଳ ହୋଇଥିଲେ ପ୍ରେମିକା। ତେବେ ଗ୍ରାମବାସୀ, ଆତ୍ମୀୟ ସ୍ୱଜନ ଦୀପିକା ରାଣୀକୁ ବହୁ ଖୋଜାଖୋଜି କଲା ପରେ ଅନୁକୂଳ ମନ୍ଦିର ପାଖାପାଖି ଥିବା ଜାଣିବାକୁ ପାଇ ସେଠାରେ ଉଭୟ ପ୍ରେମିକ ଓ ପ୍ରେମିକାକୁ ଉଦ୍ଧାର କରି ଆଇନ ସମ୍ମତ ବାହାଘର କରାଯାଇଥିଲା, ଯାହାକୁ ନେଇ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି।
କହିବା ଅଛି, ମୁଁ ତାଙ୍କୁ ରଖିବି 3 ବର୍ଷ ହେଲାଣି।
ସେ କହୁଛନ୍ତି ଯେ କଥା ସବୁ ହେଲା ପରେ ତାଙ୍କ ମା ସବୁ ଇଏ କରୁଛନ୍ତି, ସେଥିପାଇଁ ସେ କହୁଛନ୍ତି। ସେ ବଦନାମ ହେଇଛନ୍ତି, ସେଥିପାଇଁ ସେ କହୁଛନ୍ତି।
ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ଚନ୍ଦନ ଅଣ୍ଡିଆଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।